ଆସନ୍ତା ମାସରେ ରୁଷରେ ହେବ ବ୍ରିକ୍ସ ସମ୍ମିଳନୀ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପୃଥକ ଦ୍ୱିପାକ୍ଷିକ ବୈଠକ ପାଇଁ କଲେ ନିମନ୍ତ୍ରଣ। ପୁଟିନ ମୋଦିଙ୍କୁ ଆମର ସବୁଠାରୁ ଭଲ ବନ୍ଧୁ ବୋଲି କହିଲେ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ପୂରଣ। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ଅକ୍ଟୋବର 1 ଯାଏଁ ବିନା ଜରିମାନା ଦେୟରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଆସିଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚାକିରି ସରିବା ପରେ ବି ଚାକିରି କରିପାରିବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ପୁନଃ ନିଯୁକ୍ତି ପାଇଁ ମୋହନ ସରକାର ଆଣିବେ ନୂଆ ଗାଇଡଲାଇନ୍। ରାଜ୍ୟର କୋଣ ଅନୁକୋଣରେ ସୁଭଦ୍ରା ପାଇଁ ଉତ୍ସାହ ବଢ଼ି ଚାଲିଛି। ସମଗ୍ର ରାଜ୍ୟରେ ଗତକାଲି ସୁଦ୍ଧା 45 ଲକ୍ଷ ଫର୍ମ ହେଲାଣି ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତ କରି ଲଗାଣ ବର୍ଷା ଜନିତ କ୍ଷୟକ୍ଷତି ସମ୍ପର୍କରେ କଲେ ଅନୁଧ୍ୟାନ। 7 ଦିନ ମଧ୍ୟରେ ସମସ୍ତ କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରେରଣ କରିବାକୁ ଦେଲେ ନିର୍ଦ୍ଦେଶ। ଆସନ୍ତା 18 ତାରିଖରେ ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କରିବ ଏସ୍ଆଇ। ପ୍ରଭାସଙ୍କ ବାହୁବଳୀକୁ କଡ଼ା ଟକ୍କର ଦେବ ଜୁନିୟର ଏନ୍ଟିଆରଙ୍କ ଦେବରା। କରଣ ଜୋହର କଲେ ଭବିଷ୍ୟବାଣୀ। ଚଳଚ୍ଚିତ୍ରଟି ସେପ୍ଟେମ୍ବର 27 ତାରିଖରେ ପରଦାରେ ମୁକ୍ତିଲାଭ କରିବ। ପୁଣି ଆସୁଛି ବଡ଼ ବର୍ଷା। ଆଜିଠାରୁ 16 ତାରିଖ ଯାଏଁ ବର୍ଷା ସମ୍ଭାବନା। ବର୍ଷା ନେଇ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ହେଲା ଜାରି। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଭାରତର ସିକ୍ରେଟ ମିସାଇଲର ସଫଳ ପରୀକ୍ଷଣ। ଏକ ସେକେଣ୍ଡରେ 1.5 କିଲୋମିଟର ସ୍ପିଡରେ କରିବା ଆକ୍ରମଣ। ଏହି ମିସାଇଲ ସବୁଠୁ ବଡ଼ ଗୁଣ ହେଉଛି, ଏହା 360 ଡିଗ୍ରୀ ବୁଲି ନିଜ ଶତ୍ରୁକୁ ଧ୍ୱଂସ କରିପାରିବ। ସ୍ପେସ୍ ଏକ୍ସ ପୋଲାରିସ୍ ଡନ୍ ମିଶନ କଲା ନୂଆ କୀର୍ତ୍ତିମାନ ସ୍ଥାପନ। ପ୍ରଥମ ଥର ପୃଥିବୀରୁ 737 କିଲୋମିଟର ଉପରେ ମହାକାଶରେ ସାଧାରଣ ଲୋକ କଲେ ସ୍ପେସ୍ ୱାକ୍। ଆପୋଲୋ ମିଶନର 50 ବର୍ଷ ପରେ ଏପରି କରି ରଚିଲା ଇତିହାସ। କଂଗ୍ରେସ ଟିକେଟରେ ହରିୟାଣାର ଜୁଲାନାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବିନେଶ ଫୋଗାଟ। କହିଲେ, ଏବେ ମୋତେ କେବଳ ରାଜନୀତି ମହଲରେ ରହିବାକୁ ଅଛି, କୁସ୍ତିକୁ ଫେରିବା ଅସମ୍ଭବ। ପ୍ୟାରିସ୍ ପାରାଲିମ୍ପିକ୍ସରେ ଇତିହାସ ରଚିଥିବା ପାରା ଆଥଲେଟ୍ମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଦୁଲୀପ ଟ୍ରଫିରେ କଲେ ଧୂଆଁଧାର ଶତକ ହାସଲ। ଇଣ୍ଡିଆ ସି ପାଇଁ ଖେଳୁଥିବା ଇଶାନ କିଷାନ 126 ବଲ୍ରେ 111 ରନ୍ର ଖେଳିଲେ ଚମତ୍କାର ପାରି। ପୁରୀ ଶ୍ରୀମନ୍ଦିର ରୋଷଶାଳାରେ ମାଟି କୁଡୁଆର ଅଭାବ ଯୋଗୁଁ ବାଧ୍ୟ ହୋଇ ଲୁହା କଡ଼େଇରେ ପ୍ରସ୍ତୁତ ହେଉଛି ମହାପ୍ରସାଦ। ଏହାକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରକାଶ ପାଇଲା ଉଦ୍ବେଗ। କଟକ ସହରର ରାସ୍ତା ଅବସ୍ଥା ନେଇ କଡ଼ା ତାଗିଦ କଲେ ହାଇକୋର୍ଟ। ତୁରନ୍ତ ମରାମତି ସହ ଆଲୋକୀକରଣ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ଚା ଦୋକାନୀଙ୍କ ପାଇଁ ଆସିଲା ନୂଆ ନିୟମ। ଭୁବନେଶ୍ୱରରେ ଏଣିକି ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚା ବିକ୍ରି ହେଲା ମନା। ଏନେଇ ନିର୍ଦ୍ଦେଶନାମା ଜାରି କଲା ବିଏମ୍ସି। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କର ମୁମ୍ବାଇର ଏକ ହସ୍ପିଟାଲରେ ହେଲା ସଫଳ ଆଞ୍ଜିଓପ୍ଲାଷ୍ଟି। ନିକଟ ଅତୀତରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ଭାରତ ବିପକ୍ଷ ଟେଷ୍ଟ ସିରିଜ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ କଲା ଦଳ ଘୋଷଣା। ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରେ ଚେନ୍ନାଇରେ ଖେଳାଯିବ। ଅକ୍ଟୋବର 27ରେ ହେବ ଓଏସସି ପ୍ରିଲିମିନାରୀ ପରୀକ୍ଷା। ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଓପିଏସ୍ସି। ପରୀକ୍ଷାର୍ଥୀ opsc.gov.inରେ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ। ଏଣିକି ୟୁଟ୍ୟୁବରେ ଭିଡିଓ ପଜ୍ କଲେ ବାଜିବ ବିଜ୍ଞାପନ। ତେବେ କେବଳ ସ୍ମାର୍ଟ ଟିଭିରେ ଏହି ଫିଚର ଜାରି ହେବ। ଖୁବ୍ ଶୀଘ୍ର ଏହି ଫିଚର ଲାଗୁ ହେବାକୁ ଯାଉଛି।